ସବୁଠି ଲକଡାଉନର ପ୍ରଭାବ। ଆଜି 14 ଦିନର ଲକଡାଉନରେ ମଧ୍ୟ ମାନୁନାହାନ୍ତି ଲୋକେ। ନିୟମ ଭାଙ୍ଗୁଥିବା ଲୋକଙ୍କ ବାଇକକୁ ସିଜ୍ କରିଛି ପୋଲିସ। ଏପଟେ ପନିପରିବା ଦର ମଧ୍ୟ ବଢୁଛି। ଲକଡାଉନ ପାଇଁ ଚାଷୀ ସହରକୁ ଆସିପାରୁନଥିବାରୁ ପରିବା ଦର ବଢୁଥିବା କୁହାଯାଇଛି।
ଡରାଇଲାଣି କରୋନା ମହାମାରୀ। ଏହାର ମୁକାବିଲା ପାଇଁ ସବୁଠି ସତର୍କତା। ଏଥିପାଇଁ ଅନେକ ଗାଇଡଲାଇନ କରିଛନ୍ତି ଓଡ଼ିଶା ସରକାର। ସାମାଜିକ ଦୂରତା ଓ ଘରେ ନ ରହିଲେ ସାଂଘାତିକ ରୂପ ନେବ ଭୂତାଣୁ କରୋନା। ତେବେ ଲକଡାଉନ ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ପନିପରିବାର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଗାଁର ଚାଷୀମାନେ ସହରକୁ ଆସିପାରୁନାହାନ୍ତି, ଯାହାଫଳରେ ପରିବା ଦର ବଢ଼ୁଥିବା କୁହାଯାଉଛି। ୟୁନିଟ୍ 1 ହାଟରେ ସାମାଜିକ ଦୂରତା ନ ରହିବାରୁ ବିଏମ୍ସି ଏହାକୁ ସିଲ୍ କରିଛି। ସହରର ତାପମାତ୍ରା ବଢ଼ୁଥିଲେ ସୁଦ୍ଧା ତରଭୁଜ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଛି।
ଲୋକ ତ ଏଇ ଯେଉଁ କରୋନା ଯୋଗୁଁ ତ ଲୋକ ଆସୁନାହାନ୍ତି, ଲକଡାଉନ୍ ହେଇଗଲା। ଆଉ ଯାହା ବିକୁଛନ୍ତି, ଆମେ ଯେଉଁଠି ଯାହା ବିକୁଥିଲୁ, ଏବେ ସବୁ ବେପାର ଛାଡ଼ିକି ପରିବା ଟିକେ ବିକୁଛୁ। ତେଣୁକରି ଏଠି ହାଟରୁ ଗଲାବେଳକୁ ରାତିରେ ଯାଉଛୁ, ସେଠି ବି ଯାହା ମିଳୁଛି ପଟାପଟ ନେଇକି ଯାଉଛୁ। ପୋଲିସ ମାନେ ସେଠି ରଖେଇ ଦେଉନାହାନ୍ତି। ତେଣୁକରି ଯାହା ଯେମିତି ରେଟ୍, 30 ଟଙ୍କା ବାଇଗଣ ବିକ୍ରି ହେଉଛି, ଆପଣ ବିନ୍ 40 ଟଙ୍କା ବିକା ହେଉଛି, 30 ଟଙ୍କା ବିକା ହେଉଛି, ଆଉ ପୋଟଳ 80 ଟଙ୍କା ବିକ୍ରି ହେଉଛି। ଜେନୁଇନ୍ ରେଟ୍ ଯାହା ଅଛି ସେମିତି ଅଛି, ମାନେ ଅଧିକା ଚଢ଼ା ରେଟ୍ ନାହିଁ।
ଏ ବର୍ଷ ପୁରା ତରଭୁଜ ମୋର ଲୋକସାନ ହେଇଗଲା, ସବୁ ସଡ଼ା ପଚା ହେଇକି ସବୁ ସରିଗଲା। ସବୁ ଗୋଟେ ତରଭୁଜରେ କରୋନା ରୋଗରେ ସବୁ ସରିଯାଇଛି ପୁରା। ତରଭୁଜରେ ଏ ବର୍ଷ ବେପାର ନାହିଁ। ଆଉ ନୁହେଁ, ତରଭୁଜ ଗୋଟେ ଗୋଟେ ଖାଲି ଗୋରୁ ଗାଈକି ଦେଉଛୁ, ଆଉ କ'ଣ କରିବୁ? ଏଠି ତ ସରିଯାଇଛି ସବୁ ତରଭୁଜ, କ'ଣ କରିବା? ନାହିଁ ତ କିଛି, ଆଉ କ'ଣ କରିବୁ?
ଆଜି ଦେଶର 14 ଦିନର ଲକଡାଉନରେ ସହରର ସମସ୍ତ ଛକ ଗଳିକନ୍ଦି ଗୁଡ଼ିକରେ ପୋଲିସ ପଇଁତରା ମାରୁଛି। ବିନା କାରଣରୁ ବାହାରୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଧରୁଛି। ଏହାସହ 500ରୁ ଅଧିକ ବାଇକକୁ ସିଜ୍ କରିଛି କମିଶନରେଟ୍ ପୋଲିସ। ଖୁଲ୍ଲମ ଖୁଲ୍ଲା ନିୟମ ଉଲ୍ଲଂଘନ କରୁଆସୁଥିବାର ନଜିର ରହିଛି। ନିୟମ ଭାଙ୍ଗି ମଧ୍ୟ ପରିବା କିଣିବାକୁ ଲୋକେ ଆସୁଛନ୍ତି। ତେବେ ନିଜ ଅଞ୍ଚଳରେ ହିଁ ପରିବା ଅତି ଆବଶ୍ୟକ ସାମଗ୍ରୀ କିଣିବାକୁ ଲୋକଙ୍କୁ ପ୍ରଶାସନ ପରାମର୍ଶ ଦେଇଛି।
ଏକ ନମ୍ବର ହାଟରୁ ତ ଆମେ ମାର୍କେଟିଂ କରୁଥିଲୁ, କିନ୍ତୁ ବର୍ତ୍ତମାନ କରୋନା ଭୟରେ ଆଉ ଏକ ନମ୍ବର ହାଟ ଫାଟ ଯାଉନି, ପାଖାପାଖି ଦେଖିକି ନେଇକି ପଳାଉଛୁ। ଆଉ ସେଥିପାଇଁ ତ ଆମେ ହେଲମେଟ୍ ବି ୟୁଜ୍ କରୁଛୁ, ମୁହଁରେ ରୁମାଲ ଲଗାଉଛୁ, ଆଉ ଘରୁ ବାହାରିଲେ ସେଭ୍ ହେଇକି ଆସୁଛୁ। ପୁଣି ଘରୁ ଗଲା ମାନେ ସେଭ୍ ହେଇକି ହ୍ୟାଣ୍ଡ ୱାଶ୍ ରଖିଛୁ, ସାବୁନ ରଖିଛୁ, ଗୋଡ଼ ହାତ ପୁରା ପରିଷ୍କାର କରୁଛୁ। 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଘଷି ଘଷିକି ସଫା କରି ଘରେ ପଶୁଛୁ।
କରୋନାର ମାୟାଜାଲରେ ଓଡ଼ିଶା, ଏଥିରୁ ବାଦ ପଡ଼ିନି ଭୁବନେଶ୍ୱର ସହର। ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ଆଉ ଏଇ ସହରରେ। ସହରରେ ଯେତିକି ଦିନକୁ ଦିନ ବଢୁଛି ଆକ୍ରାନ୍ତ, ସେତିକି ମଧ୍ୟ ବିପଦ ଘନିବା ଲାଗିଛି। ପନିପରିବା କିଣୁଥିବା ଲୋକମାନଙ୍କ ପାଇଁ ଏବେ ଆଣିଛନ୍ତି ସବୁଠୁ ବଡ଼ ସାଂଘାତିକ ବିପଦ। ଦିନକୁ ଦିନ ନିୟମ ଉଲ୍ଲଂଘନ କରୁଛନ୍ତି ରାଜଧାନୀବାସୀ, ସିଜ୍ ହେଉଛି ଗାଡ଼ି। କମିଶନର ପୋଲିସ ଯେତିକି ରହୁଛି ସତର୍କ, ତାଠୁ ମଧ୍ୟ ଦେଉଛି ସଚେତନତାର ବାର୍ତ୍ତା। କିନ୍ତୁ କେତେ ଦୂର ହେଉଛି ଏଠି ସଚେତନ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.